ଶାସକ ଦଳ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଶାସକ ଦଳ ଅନେକ ଆଶାୟୀ ପ୍ରାର୍ଥୀ ରହିଥିଲେ ବି ସୁପ୍ରିମୋ କାହା ଉପରେ ଭରସା କରିବେ ତାହା ଆକଳନ କରିବା କଷ୍ଟକର ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ବିଜେଡି ବିଧାୟକ।
ସାରା ଓଡ଼ିଶାର ବର୍ତ୍ତମାନ ଚାଲିଛି ଚୟନ ପ୍ରକ୍ରିୟା। ଯେହେତୁ ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି, ଭୁବନେଶ୍ୱର ଆଉ କଟକ, ବ୍ରହ୍ମପୁର ଆଜି କାଲି ଭିତରେ ନିଶ୍ଚିତ।
ସମସ୍ତ ବୁଝାସୁଝା କରିକି
ଆପଣ ଅନୁଭବ କରୁଛନ୍ତି କି କୋଉଠି କାହାକୁ ବୁଝିବା? ଆପଣ ଅନୁଭବ କଲେଣି ଏପର୍ଯ୍ୟନ୍ତ? ମୁଁ ତ ଜାଣିପାରୁନି।
ଏକାଧିକ ଆଶାୟୀ ଯେହେତୁ ରହିଛନ୍ତି,
ମେୟର ପଦକୁ ନେଇ ଦ୍ୱନ୍ଦ୍ୱ ରହିଛି, ସେଇଥିପାଇଁ ନିଷ୍ପତ୍ତି ନିଆଯାଇପାରୁନି।
କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନଙ୍କ ପାଖରେ ଯାହା ଖବର ଆସୁଛି ସବୁ ସମ୍ପୂର୍ଣ୍ଣ ମିଥ୍ୟା ଖବର, କିଛି ସେମିତି ଦ୍ୱନ୍ଦ୍ୱ ନାହିଁ।
ଦଳୀୟ ପ୍ରାର୍ଥୀ ହେବେ ନା ବାହାରୁ କିଛି ଦିଆଯିବ ଇଣ୍ଟେଲେକ୍ଚୁଆଲ?
ସେଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶାସକ ଦଳ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଶାସକ ଦଳ ଅନେକ ଆଶାୟୀ ପ୍ରାର୍ଥୀ ରହିଥିଲେ ବି ସୁପ୍ରିମୋ କାହା ଉପରେ ଭରସା କରିବେ ତାହା ଆକଳନ କରିବା କଷ୍ଟକର ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ବିଜେଡି ବିଧାୟକ।
ସାରା ଓଡ଼ିଶାର ବର୍ତ୍ତମାନ ଚାଲିଛି ଚୟନ ପ୍ରକ୍ରିୟା। ଯେହେତୁ ସାରା ଓଡ଼ିଶା ପାଇଁ ବର୍ତ୍ତମାନ ଚୟନ ପ୍ରକ୍ରିୟା ଚାଲିଛି, ଭୁବନେଶ୍ୱର ଆଉ କଟକ, ବ୍ରହ୍ମପୁର ଆଜି କାଲି ଭିତରେ ନିଶ୍ଚିତ।
ସମସ୍ତ ବୁଝାସୁଝା କରିକି
ଆପଣ ଅନୁଭବ କରୁଛନ୍ତି କି କୋଉଠି କାହାକୁ ବୁଝିବା? ଆପଣ ଅନୁଭବ କଲେଣି ଏପର୍ଯ୍ୟନ୍ତ? ମୁଁ ତ ଜାଣିପାରୁନି।
ଏକାଧିକ ଆଶାୟୀ ଯେହେତୁ ରହିଛନ୍ତି,
ମେୟର ପଦକୁ ନେଇ ଦ୍ୱନ୍ଦ୍ୱ ରହିଛି, ସେଇଥିପାଇଁ ନିଷ୍ପତ୍ତି ନିଆଯାଇପାରୁନି।
କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନଙ୍କ ପାଖରେ ଯାହା ଖବର ଆସୁଛି ସବୁ ସମ୍ପୂର୍ଣ୍ଣ ମିଥ୍ୟା ଖବର, କିଛି ସେମିତି ଦ୍ୱନ୍ଦ୍ୱ ନାହିଁ।
ଦଳୀୟ ପ୍ରାର୍ଥୀ ହେବେ ନା ବାହାରୁ କିଛି ଦିଆଯିବ ଇଣ୍ଟେଲେକ୍ଚୁଆଲ?
ସେଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।